ଧାମନଗରରେ ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ଗୁହିରାଟିକରି ମଠ ପାଖ ପୋଖରୀରେ ଗାଧୋଉଥିବା ବେଳେ ଅଘଟଣ। ସାମାନ୍ୟ ଅସାବଧାନତା ଯୋଗୁଁ ବୁଡ଼ିଯାଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼। ଗାଁରେ ଶୋକାକୁଳ ପରିବେଶ। ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗ୍ୟାରେଣ୍ଟି ସମାବେଶ। କହିଲେ, ଓଡ଼ିଶା ବିକଶିତ ଭାରତର ଗେଟୱେ ହେଉ। ଆପଣମାନଙ୍କ ଭଲ ପାଇବା ଦେଖି ଅଭିଭୂତ। ପ୍ରଭୁ ଜଗନ୍ନାଥଙ୍କ କୃପା ବିନା ଏତେ ଭଲ ପାଇବା ମିଳିବନି। କଂଗ୍ରେସକୁ କଲେ କଡ଼ା ସମାଲୋଚନା। ଓଡ଼ିଶାକୁ 20,000 କୋଟିର ବିଭିନ୍ନ ପ୍ରକଳ୍ପର ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ନୂଆ ରୋଜଗାର ମିଳିବ କହିଲେ ମୋଦି। ଓଡ଼ିଶାର ବିକାଶ ପାଇଁ ଆମେ ଗୁରୁତ୍ୱ ଦେଇ ଆସୁଛୁ। ଓଡ଼ିଶା ରେଳ ବଜେଟ୍ ପ୍ରାୟ 12 ଗୁଣା ବଢ଼ାଇଛୁ କହିଲେ ପିଏମ୍। ପାରାଦୀପ କେନ୍ଦୁଝରଗଡ଼ ଏବଂ କେନ୍ଦୁଝରଗଡ଼ରୁ ଦିଲ୍ଲୀକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ମାଟିରେ ଗଡ଼ିଲା ଟ୍ରେନ୍। ଚଣ୍ଡିଖୋଲରେ ଥାଇ ଭିଡିଓ କନଫରେନ୍ସିଂରେ କଲେ ଶୁଭାରମ୍ଭ। ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଭାରତୀୟ ଅର୍ଥନୀତିକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ନୂଆ ଗତି। ଓଡ଼ିଶାକୁ ଅନେକ ପ୍ରକଳ୍ପ ଭେଟି ଦେଇଥିବାରୁ ଜଣାଇଲେ କୃତଜ୍ଞତା। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହଯୋଗ କାମନା କଲେ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଦୌଡ଼ରେ ଏଣ୍ଟ୍ରି ମାରିଲେ ବିଜେଡି ନେତା ତଥା ପୂର୍ବତନ ମେୟର ମିହିର ମହାନ୍ତି। ନବୀନ ନିବାସ ଆସି ଦାଖଲ କଲେ ବାୟୋଡାଟା। ସେପଟେ ସମର୍ଥକଙ୍କ ସହ ଆସିଲେ ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। ଭୁବନେଶ୍ୱର ଏକାମ୍ର ଓ ମଧ୍ୟ ଟିକେଟ୍ ପାଇଁ ଲବି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ଚାଲିଛି ଇଡିର ମାରାଥନ ଜେରା। ଜବତ ହୋଇଥିବା ମୋବାଇଲରେ ଜମି ଦୁର୍ନୀତିର ଗୁମର ଥିବା ସୂଚନା। ଡିଲିଟ୍ ହୋଇଥିବା ତଥ୍ୟକୁ ପୁନରୁଦ୍ଧାର କରୁଛି ସାଇବର ଏକ୍ସପର୍ଟ ଟିମ୍। ଇଡିର ତିନିଟି ଟିମ୍ ଜେରା କରୁଥିବା ସୂଚନା।